ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି, ଯାହାକି ଆଉ ସୁନା ଆଉ ରୂପା ଦର 2000ରୁ 6000 ଟଙ୍କା ପର୍ଯ୍ୟନ୍ତ କମିଯାଇଛି। ତ ଏ ଦର ବର୍ତ୍ତମାନ କେତେ ଅଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, କମିଲା ସୁନା ଓ ରୂପା ଦର। ସୁନା ଓ ରୂପା ଦର 2000 ଟଙ୍କାରୁ 6000 ଟଙ୍କା ପର୍ଯ୍ୟନ୍ତ କମିଛି ବୋଲି ସୂଚନା ରହିଛି। କରୋନା ଭାଇରସ ପ୍ରଭାବରୁ ଷ୍ଟକ୍ ମାର୍କେଟରେ ବହୁତ ମାତ୍ରାରେ ହ୍ରାସ ଯାଇଛି। ସେହିପାଇଁ ଭାରତୀୟ ବଜାରରେ ସୁନା ଓ ରୂପା ଦର ମଧ୍ୟ କମିଛି, ଯାହାକି ସୁନା ଦର 10 ଗ୍ରାମ ପ୍ରତି 2000 ଟଙ୍କା କମିକି ବର୍ତ୍ତମାନ 40,000 ଟଙ୍କାକୁ ଖସି ଆସିଛି ଏବଂ ରୂପା ଦର କିଲୋଗ୍ରାମ ପ୍ରତି 6000 ଟଙ୍କା ରୁ ଅଧିକ ହ୍ରାସ ପାଇକି ବର୍ତ୍ତମାନ 36,640 ଟଙ୍କାରେ ପହଞ୍ଚିଛି ବୋଲି ସୂଚନା ମିଳିଛି। ଆଗାମୀ ଦିନରେ ଏହା ଦର ଆହୁରି କମିବାର ସୂଚନା ରହିଛି, ଯାହାକି କରୋନା ଭାଇରସର ପ୍ରଭାବରୁ ଆନ୍ତର୍ଜାତୀୟ ବଜାରରେ ସୁନା ଓ ରୂପା ଦର କମିବାରେ ଲାଗିଛି, ତା ଭାଉ କମିବାରେ ଲାଗିଛି। ସେଥିପାଇଁ ଭାରତୀୟ ବଜାରରେ ମଧ୍ୟ ଏହାର ଦର କମିବାରେ ଲାଗିଛି ବୋଲି ସୂଚନା ରହିଛି। ତା ଆଗକୁ ଏହା ଦର ବହୁତ କମିବ ବୋଲି ସୂଚନା ରହୁଛି।